ଡମ୍ପର ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାର କୁଆମରା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ବେଲଦା ଅଞ୍ଚଳର ମାନସ ଦାସ ନାମକ ଜଣେ ଯୁବକ ସୋର ପାଖର ଅଞ୍ଚଳରେ ରହି ଏକ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ଆଜି ସନ୍ଧ୍ୟା ସମୟରେ ଯୁବକ ଜଣକ ଅନ୍ୟ ଜଣେ ବନ୍ଧୁଙ୍କ ସହିତ ଏକ ଚତୁର୍ଥୀ ଭୋଜିରେ ଯୋଗ ଦେବା ପାଇଁ ସୋର ଆସୁଥିବା ସମୟରେ ସୋର ଅନନ୍ତପୁର ରାସ୍ତାର କୁପାରୀ ନିକଟରେ ଏକ ସ୍କୁଟି ତାଙ୍କ ବାଇକ୍କୁ ଧକ୍କା ଦେବାରୁ ମାନସ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଆଉ ସେହି ସମୟରେ ଏକ ଦ୍ରୁତଗାମୀ ଡମ୍ପର ଆସି ମାନସ ଉପରେ ଚଢ଼ି ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ମାନସକୁ ଅତି ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ସେଠାରେ ପରୀକ୍ଷା କରି ମାନସକୁ ମୃତ ଘୋଷଣା କରିଛନ୍ତି। ଡମ୍ପର ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତାର କୁଆମରା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ବେଲଦା ଅଞ୍ଚଳର ମାନସ ଦାସ ନାମକ ଜଣେ ଯୁବକ ସୋର ପାଖର ଅଞ୍ଚଳରେ ରହି ଏକ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତେବେ ଆଜି ସନ୍ଧ୍ୟା ସମୟରେ ଯୁବକ ଜଣକ ଅନ୍ୟ ଜଣେ ବନ୍ଧୁଙ୍କ ସହିତ ଏକ ଚତୁର୍ଥୀ ଭୋଜିରେ ଯୋଗ ଦେବା ପାଇଁ ସୋର ଆସୁଥିବା ସମୟରେ ସୋର ଅନନ୍ତପୁର ରାସ୍ତାର କୁପାରୀ ନିକଟରେ ଏକ ସ୍କୁଟି ତାଙ୍କ ବାଇକ୍କୁ ଧକ୍କା ଦେବାରୁ ମାନସ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଆଉ ସେହି ସମୟରେ ଏକ ଦ୍ରୁତଗାମୀ ଡମ୍ପର ଆସି ମାନସ ଉପରେ ଚଢ଼ି ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ମାନସକୁ ଅତି ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ସେଠାରେ ପରୀକ୍ଷା କରି ମାନସକୁ ମୃତ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।